ଟାଉନ ହଲ ଠାରେ ବିଜେପି ପକ୍ଷରୁ ଜନ ଅଦାଲତ ପ୍ରସ୍ତୁତି ପାଇଁ ସାମ୍ବାଦିକ ସମ୍ମିଳନୀ। ଆସିକା ଟାଉନ ହଲ ଠାରେ ଆସନ୍ତାକାଲି ବିଜେପି ପକ୍ଷରୁ ଜନ ଅଦାଲତ ପ୍ରସ୍ତୁତି ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଜେପି ବରିଷ୍ଠ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୂର୍ଯ୍ୟନାରାୟଣ ଦାସ, ବିଜେପି ରାଜ୍ୟ ସମବାୟ ସେଲ୍ ଅଧ୍ୟକ୍ଷ ପବିତ୍ର ଦାସ, ବିଜେପି ରାଜ୍ୟ ପରିଷଦ ସଭ୍ୟ ନାରାୟଣ ବେହେରା, ନଗର ଆସିକା ବିଜେପି ସଭାପତି ସରୋଜ କୁମାର ଭଞ୍ଜ, ବିଜେପି ଆସିକା ନାରାୟଣ ହୋତା, ବିଜେପି ଗ୍ରାମାଞ୍ଚଳ ସଭାପତି ପ୍ରସନ୍ନ କୁମାର ଚଚି ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତାକାଲି ଟାଉନ ହଲ୍ ପଡ଼ିଆଠାରେ ଅପରାହ୍ନ 5 ଘଣ୍ଟା ମଧ୍ୟରେ ଏହି ଜନ ଅଦାଲତ ଅନୁଷ୍ଠିତ ହେବ। ଏହି ବୈଠକରେ ଆସିକା ସାଂସଦ କ୍ଷେତ୍ରରେ 7ଟି ନିର୍ବାଚନ ମଣ୍ଡଳୀର ବୁଦ୍ଧିଜୀବୀ, ଶ୍ରମିକ, ଯୁବକ ସାଙ୍ଗକୁ ସମସ୍ତ ପ୍ରତିନିଧିଙ୍କୁ ମଧ୍ୟ ଆହ୍ୱାନ କରାଯାଇଛି। 19 ବର୍ଷ ବିଜେଡି ଶାସନରେ ନିଜ ସାଂସଦ କ୍ଷେତ୍ର ଓ ନିର୍ବାଚନ ମଣ୍ଡଳୀରେ କେଉଁ କେଉଁ କାର୍ଯ୍ୟ କରୁଛନ୍ତି ଏବଂ ସେହି କାର୍ଯ୍ୟରେ କେତେ ଦୁର୍ନୀତି ଓ ଅପାରଗତା ରହିଛି, ତାହା ଆଲୋଚନା ହେବ ବୋଲି ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ।